ଜେଜ ନମସ୍କାର।
କିରେ ଛଦ୍ମବେଶୀ, ମତେ ତମେ ଭୋଟ ଦିଅ, ମୁଁ ତମ ସୁଖ ଦୁଃଖରେ ସାଥୀ ହେଇ ତମ ଦୁଆରେ ଛିଡ଼ା ହେବି ବୋଲି ପ୍ରତିଶ୍ରୁତି ଦେଇ ମୋ ପିଣ୍ଡାରେ ବସି ମୋ ଘରେ ପଖାଳ ଖାଇ ମତେ ଖାଲି ଘଡ଼ି ଘଡ଼ିକି ଘଡ଼ି ଘଡ଼ିକି ସେତେବେଳେ ମୁଣ୍ଡିଆ ମାରି ମୋଠୁ ଭୋଟ ନେଇ ତୁ ଭୋଟ ପାଇ ଜିତିଗଲୁ। କିନ୍ତୁ କାହିଁ ଆଜି ପର୍ଯ୍ୟନ୍ତ ତ ମୋ ଦୁଃଖ ସୁଖରେ ସାଥୀ ହେବା ପାଇଁ ମୋ ଦୁଆରେ ଆସିକି ଛିଡ଼ା ହେଇନଥିଲୁ। କିନ୍ତୁ ଆଜି କ'ଣ ଆସିକି ମୋ ଦୁଆରେ ଛିଡ଼ା ହେଇକି ମତେ ପୁଣି ମୁଣ୍ଡିଆ ମାରିଲୁଣୁ, କଥା କ'ଣ?
ନାଇଁ, କଥା କ'ଣ କି ଜେଜ, ଇଏ ଟିକେ କାମ ବଶତଃ ମୁଁ ଆସିପାରିନଥିଲି, କିନ୍ତୁ ଆଜି ଆସିବାର ଅଭିପ୍ରାୟ ହେଉଛି ଇଏ ମୁଁ ତମଠୁ ଗୋଟେ ଗୁରୁ ମନ୍ତ୍ର ନେବା ପାଇଁ ଆସିଛି।
ଗୁରୁ ମନ୍ତ୍ର? କି ଗୁରୁ ମନ୍ତ୍ର?
କ'ଣ କଲେ ମୁଁ ଜଣେ ଭଲ ନେତା ହେଇପାରିବି?
ଆଜିକାଲି ଏ ପଙ୍କିଳ ରାଜନୀତିରେ ଭଲ ନେତାଟିଏ ହେବାକୁ ହେଲେ ବହୁତ ତ୍ୟାଗ କରିବାକୁ ପଡ଼ିବ।
ହଁ, ମୁଁ ତ୍ୟାଗ କରିବାକୁ ପ୍ରସ୍ତୁତ ଅଛି, କିନ୍ତୁ କେମିତି ମୁଁ ଭଲ ନେତାଟିଏ ହେବି ମୋତେ ଟିକେ କୁହନ୍ତୁ।
ତାହେଲେ ପ୍ରଥମେ ତତେ ସନ୍ଥ କବି ଭୀମ ଭୋଇ ହେବାକୁ ପଡ଼ିବ।
ସନ୍ଥ କବି ଭୀମ ଭୋଇ ମାନେ ତାମାନେ କ'ଣ ମୋତେ ସେ କନ୍ଦରା ଗାଁକୁ ଯାଇ ସେଠି କୁଡ଼ିଆ କରି ରହିବାକୁ ପଡ଼ିବ?
ନାଇଁ, କନ୍ଦରାରେ କୁଡ଼ିଆ କରିକି ରହିବୁନୁ, ତାଙ୍କ ବାଣୀକି ଅନୁସରଣ କରିବୁ।
କ'ଣ ତାଙ୍କ ବାଣୀ?
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
କ'ଣ ୟା ମାନେ?
ଆ ମାନେ ହଉଛି ଯଦି ତୋ ପାଖରେ କିଏ ତା ଦୁଃଖ ଜଣେଇଲା, ତାହେଲେ ତୁ ତା ଦୁଃଖ ସହି ନପାରି ତୁରନ୍ତ ଯାଇ ତାର ସମାଧାନ କରିବୁ। ପାରିବୁ?
ନାଇଁ, ସେଇଟା ତ ପର କଥା, ଛାଡ଼ ସେ କଥା, ଛାଡ଼, ସେଟା ପରେ ଆମେ ଦେଖିବା। ଇଏ ତାପରେ ଯୋଉଟା କ'ଣ କହିଲ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତେ ଉଦ୍ଧାର ହଉ,
ତା ମାନେ ହଉଛି ତୁ ତୋ ଦୁଃଖ ସୁଖ ଭୁଲି ଜନତାଙ୍କ ଦୁଃଖ ସୁଖ କଥା ବୁଝିବୁ, ସେମାନଙ୍କ ଦୁଃଖକୁ ତୋ ଦୁଃଖ ବୋଲି ଭାବିବୁ, ତୋ ସୁଖକୁ ସେମାନଙ୍କ ସୁଖ ବୋଲି ଭାବିବୁ।
ଆମ ଏଗୁଡ଼ା କ'ଣ କରିହବ? 5 ବର୍ଷ ପାଇଁ ମୁଁ ନେତା ହେବି, ଦେଖିଲା ବେଳକୁ 5 ବର୍ଷ ଭିତରେ ମୁଁ ଖାଲି ତାଙ୍କ ଦୁଃଖ ବୁଝିବି, ମୋ ସୁଖ ତାଙ୍କୁ ଦେଇଦେବି, ଆଉ ମୁଁ କ'ଣଟା ପାଇବି? ମୁଁ ଯାହା ରୋଜଗାର କରିବା କଥା ଏଇ 5 ବର୍ଷ ଭିତରେ ରୋଜଗାର କରିବି ନା ଆଉ। ଆଉ ମୁଁ ଯଦି ମୋ ସୁଖ ତାଙ୍କୁ ଦେଇଦେବି, ତାଙ୍କ ଦୁଃଖ ସବୁ ମୁଁ ନେଇ ଆସିବି, ମୋ ପାଖରେ କ'ଣଟା ରହିଲା କହିଲ? କାହିଁକିନା ଇଏ ଆଗାମୀ 5 ବର୍ଷ ପାଇଁ ମୁଁ ପୁଣି ଆଉଥରେ ନେତା ହେବି କି ନ ହେବି କିଛି ଗ୍ୟାରେଣ୍ଟି ଅଛି? ଯାହା ରୋଜଗାର କରିବା କଥା ୟାରି ଭିତରେ କରିବି। ନାଇଁ ଜେଜ, ଏଇଟା ହବନି ଯଦି ଆଉ କ'ଣ ଅଛି କୁହ।
ଆଉ ହଉଛି ଗୋପବନ୍ଧୁଙ୍କ ଆଦର୍ଶ ପାଳନ କରିବୁ।
ହଁ, କ'ଣ ତାଙ୍କ ଆଦର୍ଶ?
ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ଏଥିରେ ମତେ କ'ଣ କରିବାକୁ ପଡ଼ିବ?
ସେଇ ନିସ୍ୱାର୍ଥପର ସେବା। ଯଦି କେବେ କାହାର କିଛି ଦୁଃଖ କି ଅସୁବିଧା ପଇଲା, ତାହେଲେ ତୁ ତୋ ସୁଖ ତୋ ସୁବିଧା ସବୁ ତାଙ୍କୁ ଦେଇଦେବୁ। ନିଜେ ପଛିକା ତିଳ ତିଳ ହେଇ ଜଳି କଷ୍ଟ ସହିବୁ, କିନ୍ତୁ ତାଙ୍କ ସୁଖକୁ କେବେ ବି ଲିଭିବାକୁ ଦବୁନୁ।
ଏଇଟା ଗୋଟା କଥା। ହଁ, ଇଏ ସେମିତି ହେଲେ ତାହେଲେ ମୁଁ କାହିଁକି ଏ ରାଜନୀତି ଭିତରେ ପଶିଲି? କାହିଁକିନା ଇଏ ଆଜିକାଲିକା ଏଇ ଯେଉଁ ପଙ୍କିଳ ରାଜନୀତି, ତାର ଅର୍ଥ ହେଉଛି ପରା ଯେତେ ମାରିପିଟି ଖାଇବାର ଖାଅ, ଦେଖି ନାହିଁ କିଏ କାଲି, 5 ବର୍ଷ ପରେ ଥିବ କି ନଥିବ ଏ ମନ୍ତ୍ରୀ ପଦ ବାଲା ଗାଦି।
ସେମିତି ହେଲେ ତାହେଲେ ତୁ ଭଲ ନେତା ହେଇପାରିବୁନୁ କି ଆଉ ଥରେ ବି ଗାଦିକି ଆସିପାରିବୁନୁ।
ସେଇଥିପାଇଁ ତ କହୁଛି, ଯାହା ମାରିପିଟି ଖାଇବା କଥା ମୁଁ ଏଇ 5 ବର୍ଷ ଭିତରେ ମାରିପିଟି ଖାଇଯିବି। ଆଉ ଏଇ 5 ବର୍ଷ ଭିତରେ ମୋ ସୁଖ ଗୁଡ଼ା ଯଦି ତାଙ୍କୁ ସବୁ ଦେଇଦେବି, ତାହେଲେ ମୁଁ କ'ଣ କରିବି? ତେଣୁକରି ଗୋଟେ କାମ କର, ଏଗୁଡ଼ା କିଛି ହବନି। ଆଉ ଯଦି କ'ଣ ଅଛି କୁହ।
ଆଉ ହଉଛି ମଧୁବାବୁଙ୍କ ବାଣୀ।
କ'ଣ ସେଇଟା?
ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ। ଯେମିତି ଘୋଡ଼ା ଗାଡ଼ି ଟାଣିଲା ବେଳେ ତା ମୁହଁ ପାଖରେ ଦାନା ଦିଆଯାଏ ନାହିଁ, କାହିଁକିନା ଦାନା ଦେଲେ ସିଏ ଗାଡ଼ି ଟାଣିବନି, ଦାନା ପାଖରେ ତାର ମନ ରହିବ। ସେମିତି ଯିଏ ରଥ ଚାଳନା କରେ, ମାନେ ରଥର ସାରଥି, ସିଏ ସ୍ୱାର୍ଥପର ହୁଏ ନାହିଁ, କାହିଁକିନା ରଥର ସାରଥି ଯଦି ସ୍ୱାର୍ଥପର ହବ ତାହେଲେ ରଥ ଠିକରେ ଚାଳନା କରିପାରିବନି। ସେମିତି ଏ ରାଜ୍ୟ ରୂପକ ନନ୍ଦିଘୋଷ ରଥକୁ ଚଳେଇବାକୁ ହେଲେ ଜଣେ ନେତାକୁ ତା ସ୍ୱାର୍ଥକୁ ଭୁଲି ରାଜ୍ୟର ସ୍ୱାର୍ଥକୁ, ଜନତାଙ୍କ ସ୍ୱାର୍ଥକୁ ଦେଖିବାକୁ ପଡ଼ିବ।
ଏମିତି ନିସ୍ୱାର୍ଥପର ନେତା କ'ଣ ଅଛନ୍ତି?
ଥିଲେ ଲାଲ ବାହାଦୁର ଶାସ୍ତ୍ରୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସୁଭାଷ ବୋଷ, ଅଟଳ ବିହାରୀ ବାଜପେୟୀ, APJ Abdul Kalam. ଆଉ ଲାଲ ବାହାଦୁର ଶାସ୍ତ୍ରୀ ତ ଏମିତି ନିସ୍ୱାର୍ଥପର ନେତା ଥିଲେ ଯେ ସେ ପ୍ରଧାନମନ୍ତ୍ରୀ ଥିଲାବେଳେ ତାଙ୍କ ନାତିକି ଖଣ୍ଡେ ନୂଆ ସିଲଟ ବି ଦେଇପାରିନଥିଲେ। ତାଙ୍କ ନାତି ଭଙ୍ଗା ସିଲଟ ଧରି ଉସୁକୁଲକୁ ଯାଇଥିଲା। ଆଉ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଲୋକ ତାଙ୍କୁ ମନେ ରଖିଛନ୍ତି।
ବୁଝିଲ ଜେଜ, ତମ କଥା ଶୁଣି ମୋତେ ଯାହା ଲାଗୁଛି, ତମ ଗୁରୁ ମନ୍ତ୍ର ପାଳନ କରି ମୁଁ ସିନା ଭଲ ନେତାଟିଏ ହେଇଯିବି, କିନ୍ତୁ ମୋ ନିଜ ପାଇଁ ମୁଁ ଖଣ୍ଡିଏ ଛତା ବି କିଣିପାରିବିନି। ତେଣୁ ବରଂ ଇଏ ପଙ୍କିଳ ରାଜନୀତି ଭଲ, ଆଉ ଏ ପଙ୍କିଳ ରାଜନୀତି ଭିତରେ ଆମେ ପଙ୍କୁଆ ନେତା ବି ଭଲ। ମୁଁ ଆଉଛି। ଭୀମ ଭୋଇ, ମଧୁସୂଦନ, ଗୋପବନ୍ଧୁ, ଇଏ କୁଆଡ଼େ ଭଲ ନେତା ହେବେ।